ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କୁହନ୍ତୁ।
ପ୍ରତିଭା ନାଥ, ଘର କଟକ ଟାଙ୍ଗିରୁ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ମୋର ଦୁଇଟା ପିଲା ନଷ୍ଟ ହେଇଗଲେ। ଶାଶୁ ମାନସିକ କଲେ, କହିଲେ ଯା ପୁରୀରେ ସେଠି କାନି ପତେଇକିରି ଭିକ ମାଗିକିରି ଆଣିବୁ, ସନ୍ତାନଟି ହେବ। ମୁଁ କାନି ପତେଇକି ଭିକ ମାଗିଲି, ମନ୍ଦିରକୁ ଆସିଥିଲି, କାନି ପତେଇକି ଭିକ ମାଗିଲି, ମୋର ପୁଅଟି ହେଲା। ମୁଁ କହିଲି ପ୍ରଭୁ ମୋତେ ସନ୍ତାନଟି ଦେଲେ ଆସିକି 22 ପାହାଚରେ ଗଡ଼େଇବି। ସନ୍ତାନଟି ହେଲା, ମୁଁ ତାକୁ ଆଣିକିରି 22 ପାହାଚରେ ଗଡ଼େଇଥିଲି। ଆଉ ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ସେ କିନ୍ତୁ ଭଲ ମଣିଷଟି ଆଉ। ମୋର ଏତିକି କାମନା ପ୍ରଭୁ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଯାହା ମାଗିଲେ ପ୍ରଭୁ ଦେଇଦେଲେ ନା?
ସେମିତି ସବୁ ଆଶା ପୂରଣ ହୁଏନି। ଗୋଟେ ଆଶା ମୋର ଅଛି, କିନ୍ତୁ ଠାକୁର ପୂରଣ କରିନାହାନ୍ତି। ସେଇଟା ଯେଉଁଦିନ ପୂରଣ କରିବେ ମୁଁ ଜାଣିବି।
ଯିଏ ତାଙ୍କର ଭକ୍ତ, କାରଣ ଆମ ପାଇଁ କେଉଁଟା ଭଲ କେଉଁଟା ଖରାପ ସେଇଟା ଆମେ ଜାଣିନେ, ସେଇଟା ପ୍ରଭୁ ଜାଣିଛନ୍ତି।
ପ୍ରଭୁ ଜାଣିଛନ୍ତି। ପ୍ରଭୁ ଯାହା କରନ୍ତି ସବୁବେଳେ ଠିକ୍ କରନ୍ତି।
ପ୍ରଭୁ ଏମିତି ବେଳେବେଳେ କିଛି ଗୋଟେ ଘଟିଯାଏ ଆମ ସହିତ, ଆମେ କହୁ ପ୍ରଭୁ କାହିଁକି ଏମିତି କଲେ, କିନ୍ତୁ ଆମେ ପଛରେ ଜାଣୁ ଯେ ନାଇଁ, ଯେଉଁଟା ହେଇଥିଲା ଭଲ ହେଇଥିଲା।
ଯେଉଁଟା ହେଇଥିଲା ହିଁ ଠିକ୍ ହେଇଥିଲା।
ମହାପ୍ରଭୁଙ୍କର କ'ଣ ଇଚ୍ଛା ମା, ପ୍ରଭୁ ଜାଣନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆମ ଘରେ ସବୁବେଳେ 24 ଘଣ୍ଟା ଲାଗିଥାଏ। ମୁଁ ସେଠି ରୋଷେଇ କରୁଥିବି ଦେଖିବି, ଶାଶୁ ବସିକି ଦେଖନ୍ତି, ଟେଲରିଂ କରୁଥିବି ବି ତାକୁ ବସିକି ଦେଖୁଥିବି, ଟିଭି ସବୁବେଳେ ଲାଗିଥିବ। ପ୍ରଭୁଙ୍କର ଇଚ୍ଛା ଯାହା କରିବେ।
ପ୍ରଭୁଙ୍କ ଇଚ୍ଛା। ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ।